Hey guys, what's up, welcome back to another vlog. Hope କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ଭଲରେ ଅଛି। ଭିଡ଼ିଓ ସହିତ ଜଏନ୍ ରୁହନ୍ତୁ। ଭିଡ଼ିଓ ସବୁବେଳେ ସେମିତି ମଜାଦାର ଏଣ୍ଟରଟେନିଂ ହେବାର ଅଛି। ଭିଡ଼ିଓକୁ ଜମାରୁ ସ୍କିପ୍ କରିବେନି ଆଉ ଭିଡ଼ିଓ କେହି ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଲାଇକ୍, ସବସ୍କ୍ରାଇବ୍, ସେୟାର ନିହାତି କରନ୍ତୁ। ଆମେ ବାହାରିଛୁ ବର୍ତ୍ତମାନ ଆଣିବା ପାଇଁ ପରିବା। ସାଥିରେ ମୁଁ ବେବିକୁ ବି କଲ୍ କରିଦେଇଥିଲି, ସେ ଆସିକି ଆମ ଘରେ ରହିଛି। ତ ଚାଲନ୍ତୁ ବାହାରିକି ପୁରା ମାର୍କେଟରେ ଦେଖା। ମିନିଟ୍ରେ କଲ୍ କଲି, 30 ସେକେଣ୍ଡ ଭିତରେ ଇଏ ଆମ ଘରେ। ଫାଇନାଲି ଆମେ ରେଡ଼ି ହେଇକି ମାର୍କେଟ ଯାଉଛୁ ପରିବା ଆଣିବା ପାଇଁ। ମୁଁ ଆଗରେ ଚାଲିଛି ଆଉ ଇଏ ମୋ ଆସିଷ୍ଟାଣ୍ଟ ବେବି। ବେବି ପଛରେ ଚାଲିଛି, ଦେଖିପାରୁଥିବେ ତା ଲୁକ୍କୁ ଟିକେ। ଜୁତା ନାହିଁ କହୁଛି ମୁଁ ଯିମିନି, ମୁଁ ତାକୁ ମୋ ଜୁତା ପିନ୍ଧେଇ ଦେଇଛି, ମୁଁ ଆଉ ଜଣଙ୍କ ଜୁତା ପିନ୍ଧି। ତ ବଜାର ଯିବା ପାଇଁ ଆମେ ରେଡ଼ି। ଆମେ ଆସି ବର୍ତ୍ତମାନ ଅଛୁ ଗାଁର ମଝାମଝିର ସେଇ ଜାଗାରେ। ତ ସାଇକେଲ ପମ୍ପ ନଥିଲା, ଏମିତି କାହିଁ ହେଉଛି ଯେମିତି ମାଇପ ଛାଡ଼ିକି ପଳେଇ।
बेइज्जती है।
ତ କ୍ୟାମେରା ଅନ୍ କଲା ବେଳକୁ ଏଠି ସମସ୍ତେ ନାଜ କରୁଛନ୍ତି, ସମସ୍ତେ ପଳାଉଛନ୍ତି। ତଥାପି ସାଇକେଲରେ ପମ୍ପ ଦେଇକି ଆମେ ଜଣ ରେଡ଼ି ହେଇଛୁ ଯିବା ପାଇଁ ମାର୍କେଟ ପକୁଡ଼ି ଖାଇବା ପାଇଁ। ଆଉ ହାଟରେ ଦେଖାହେବା ଆଉ ପରିବା କିଣିଲା ବେଳେ। ପରିବା କିଣିବା ସହିତ ଆପଣ ଭିଡ଼ିଓ ସହିତ ଜଏନ୍ ରୁହନ୍ତୁ ଆଉ କେମିତି କ'ଣ ଆମେ ହାଟ ସଉଦା କରୁଛୁ ଆପଣମାନେ ନିହାତି ଦେଖନ୍ତୁ। ଚାଲ ଆମେ ଯାଉଛୁ ବଜାର। ଆମେ ଅଧା ବାଟ ହେଇସାରିଲୁଣି। ଏତେ ଜୋରସେ କ୍ୟାମେରା ହଲିବାର କାରଣ ଆମେ ଯାଉଛୁ ସେଇ ଭଙ୍ଗା ସାଇକେଲ ନେଇକି, ଯେଉଁଟାକି ଲିକ୍ ଥିଲା। ଆମେ ତାକୁ ପମ୍ପ ଦେଇକି ନେଉଛୁ, ତଥାପି ଚାଲୁଛି। କେତେ ବାଟ ଚାଲୁ, ଭାଗ୍ୟ ଖରାପ, ସାଇକେଲ ବି ଖରାପ, ଚାଲୁଛି ଚାଲୁ। ବେବିଙ୍କର ପୁରା ବୁରା ହାଲତ, କାରଣ ମୋତେ ସେ ଟାଣି ଟାଣିଆ ନେଉଛନ୍ତି। ସାର୍ କ'ଣ କରିବେ? ତ ଆମେ ଏଇଠି ପରିବା ବାଛିବା ସହିତ ଅମର ବେବି ଆମର ପରିବା ତା ସହିତ ବାଛୁଛନ୍ତି, ମୁଁ ଜଏନ୍। ଫାଇନାଲି ଆମେ ମାର୍କେଟିଂ କରିସାରିଛୁ, ଏବେ ଯିବୁ ପେଟ ପୂଜା ପାଇଁ। ତ ଫାଇନାଲି ଆମେ ଆସିଥିଲୁ ମାର୍କେଟ ପେଟ ପୂଜା ପାଇଁ, କିନ୍ତୁ ଭାବିଲୁ ଆଗେ 2 ଟଙ୍କିଆ ପେପ୍ସି ପିଇ ଯାଉ। ତ ଆମେ ମାର୍କେଟିଂ ସାରି ଏବେ ଏବେ ଫେରୁଛୁ, ସଞ୍ଜ ହେଇଗଲା। ବାଟରେ ଆମେ କ'ଣ କଲୁ ନା, ଆମ ଜଣେ ସାଙ୍ଗ ଦେଖାହେଲେ, ସାଙ୍ଗର ଭାଇ, ଯିଏକି ଆମକୁ ଘରକୁ ପୁରା ଡାକିକି ନେଇଗଲେ। ତ ଏଇଠି ଦେଖିପାରୁଥିବେ ସେ ଆମକୁ କେମିତି କେତେ ପ୍ରକାର ଖାଇବା ପୁରା ଦେଇଛନ୍ତି। ତ ସେଠି ପୁରା ଅନ୍ଧାର ହେଇଗଲା। ତାଙ୍କୁ ଆମେ ମନା କଲେ ବି ସେ ଜମା ଛାଡ଼ିଲେନି କି ଚାଲ ଆମ ଏଠି ରହିବ ଖାଇବ, ଅଟକଉଥିଲେ, ଆମେ ପଳେଇ ଆସିଲୁ। ଆଉ ବେବିର ମୋର ବର୍ତ୍ତମାନ ଆମକୁ ଧୋକା ଦେଇଛି, ସାଇକେଲ ଧୋକା ଦେଇଛି। ଆଉ କ'ଣ ହେଲା ନା, ଆମେ ନେଇକି ଆସିଥିଲୁ ତ ସାଇକେଲ, କିନ୍ତୁ ସାଇକେଲ ପଙ୍କଚର। ଆମେ ଯାଉଛୁ ସାଇକେଲରେ ଗଡ଼େଇ ଗଡ଼େଇକା। ଆଉ କାଲିର ଭିଡ଼ିଓକୁ ଆପଣମାନେ ବହୁତ ବହୁତ ସପୋର୍ଟ କଲେ, ଦୟାକରିକି ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କ ଭଲ ପାଇବା ସହିତ ଆମେ ଡେଲି ଡେଲି ଏମିତି ଭଲ ଭଲ ଭିଡ଼ିଓ ଅପଲୋଡ଼ କରି ଚାଲିଥିବୁ। ରୁ ଆଇଲା ବେଳେ ଆମେ 40 ଟଙ୍କିଆର 2ଟା ଡେରି ମିଲ୍କ ଔକାତ ଭିତରେ ଯେତିକି ଖାଇ ହେବ ଆଣିଛୁ। ଆଉ ହର୍ଲିକ୍ସ କିଏ 5 ଟଙ୍କିଆ ଶୁଖିଲା ଖାଏ କମେଣ୍ଟ ନିହାତି କରିବେ। ହୋପ୍ ଆପଣଙ୍କୁ ଆମ ଭିଡ଼ିଓ ଯଦି ପସନ୍ଦ ହେଉଥିବ, ଗୋଟେ ଲାଇକ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିବେ।